ମ୍ୟାଗି ପକେଇ ତାକୁ ସିଝିବା ପାଇଁ ମୁଁ ଛାଡ଼ିଦେବି। ମ୍ୟାଗି ସିଝିବ ବର୍ତ୍ତମାନ, ପରିବା କାଟିବି। ମ୍ୟାଗିଟି ଅଳ୍ପ ସିଝିଗଲାଣି, ଆଉ ଟିକେ ସିଝିବ। ସିଝିଲେ ମୁଁ ଛାଣିବି, ଛାଣିକି ମ୍ୟାଗି ପ୍ରସ୍ତୁତ ହେବ। ଆଉ ଟିକେ ଟିକେ ମ୍ୟାଗି ହେବ। ମ୍ୟାଗି ସିଝିଗଲା, ତାକୁ ବର୍ତ୍ତମାନ ଛାଣିଦେବା।
ଲୁସି ନାହିଁ କି?
ନାଇଁ, ଲୁସି ଉପରେ ଅଛି ବାବା।
ନମ୍ବରଟା ତମକୁ ଆସିବ।
ନାଇଁ।
କାହା ହାତରେ ବନ୍ଧା ହବ? ମା ହାତରେ। ମନା କରୁଛି, ମା ହାତରେ ବନ୍ଧା। ହାତ ଦେଖା, ହାତ ଦେଖା।
ମ୍ୟାଗି ସିଝିକି ତାକୁ ଛାଣିଦେଲି। କଢ଼େଇଟି ଧୋଇ ଦେଇକି ଆରମ୍ଭ କରିବି। ମ୍ୟାଗି ସିଝିଗଲା, ତାକୁ ଛାଣିକି ଅଲଗା ଜାଗାରେ ରଖିଦେଲି। ଚାଲନ୍ତୁ ମ୍ୟାଗି ତିଆରି କରିବା। ମ୍ୟାଗି ପାଇଁ ନେଇଛି କିଛି ପରିବା, ପୋଟଳ, ଆଳୁ, ବିନ୍ସ, ଝୁଡ଼ଙ୍ଗ ଅଛି, ଟମାଟୋ, ପିଆଜ, କଞ୍ଚାଲଙ୍କା, ଜିରା, ଲୁଣ, ହଳଦୀ। କଢ଼େଇ ତାତିଲାଣି, ତେଲ ପକେଇବି। ଅଳ୍ପ ତେଲ ପକେଇବି। ତେଲ ତାତିଲା, ତା ଦେହରେ ଜିରା, କଞ୍ଚା ଲଙ୍କା। ଜିରା ଟିକେ ଫୁଟିଗଲେ ପିଆଜ ପକେଇବି। ପିଆଜ ହେଇଗଲାଣି, ଟମାଟୋ ପକେଇଦେବି। ଟମାଟୋ ପରିବା କାଟିକି ରଖ। ଆଉ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପଡ଼ିଛି। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି, ଢାଙ୍କୁଣୀ ଦେଇ ଦେଇକି। ଘୋଡ଼େଇ ଦେଲି। ଘୋଡ଼େଇ 5-10 ମିନିଟ୍, 5 ମିନିଟ୍ରେ ସିଝିଯିବ। ତାପରେ ମ୍ୟାଗି ପକେଇବି। ପରିବାଟି ସିଝିଲାଣି କି ନାହିଁ ଦେଖିବା। ଦେଖିବି, ନାଇଁ, ପରିବା ଆଉ ଟିକେ ଟିକେ ସିଝିବ। ନାଇଁ, ମ୍ୟାଗି ମସଲା ପକେଇଦେବି। ଛାଣିକି ମ୍ୟାଗି ରଖିଥିଲି, ତାକୁ ପରିବା ଦେହରେ।
କି ମ୍ୟାଗି ଆଉ ପରିବା ସହିତ ଭଲକି ମିକ୍ସ କରିଦେବା। ହେଇଗଲା ମ୍ୟାଗି। ମ୍ୟାଗି ହୋଇଗଲା, ତାକୁ ବର୍ତ୍ତମାନ ବନ୍ଦ କରିଦେବି। ଢାଙ୍କୁଣୀ ଦିଆ ହେଇଥିଲା, ପ୍ଲେଟ୍ରେ ତାକୁ କାଢ଼ୁଛି।